ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ଏ ଲୋଲା, ଇଆ ଶୁଣ, ଇଆ ଶୁଣ। ଆରେ କାଙ୍ଗାଳି, ଡାକୁଥିଲୁ କିରେ?
ଆରେ ତ ଡାକୁଥିଲି କ'ଣ କହିଲୁ? ଆରେ ତୋ ସ୍ତ୍ରୀ ଯୋଉ ଯାଇଥିଲା କାହା ସାଙ୍ଗରେ, ଆଇଲେନି?
ନାଇଁ ରେ କାଙ୍ଗାଳି, ସେ ଆଇଲା କୋଉଠୁ?
ଆରେ ସେ ଆସିନି?
କିଏ କହୁଛି ରାମା ପୁଅ ସହିତ ପଳେଇ ଯାଇଛି, କିଏ କହୁଛି ଭୀମା ପୁଅ ସହିତ ପଳେଇ ଯାଇଛି, କିଏ କହୁଛି ତାକୁ ସପନା ଗୁଡା ଫୁସଲେଇକି ନେଇଯାଇଛି। ସେ ଛତର ଖାଇ କଣ ମିଳୁଛି?
ନାଇଁ ମ, ତୁ ମାଇକିନା ଉପରେ ନଜର ରଖିଲୁନୁ। ଆଉ ତୁ ତ ଶାଗ ପଖାଳ ଖାଇକି ଶୋଇଲୁ, ପେଟକୁ ଥଣ୍ଡା ଲାଗିଲା, ମାଇକିନା ଆଉ କାହା ସାଙ୍ଗରେ ପଳେଇଲା। ଆଉ ଆରେ ମନ ଦୁଃଖ କଲେ କ'ଣ ହବ? ଯା ସେ ମାଇକିନାଟା କୋଉଠି ଖୋଜିବୁ। ଆଡ଼େ ଜନ ଗଣନା🤣 ଆରମ୍ଭ ହେଲାଣି। ଯଦି ତୋ ମାଇକିନା ତ ନ ମିଳିଲା, ଅନ୍ୟ କୋଉ ଘଇତା ଖାତା ତୋ ମାଇକିନା ଚଢ଼ିଗଲା, ତାହେଲେ ତୁ ନିର୍ବାଳ ହେଇ ବୁଲିବୁ।
ଆରେ କାଙ୍ଗାଳି, ତୁ କଣ କହୁଛୁ ମୁଁ ତାକୁ ଖୋଜୁନି? ମୁଁ ବା ଖୋଜିଲେ ପାଉନି।
କ'ଣ ଖୋଜିକି ପାଉନୁ? ସେ ଗୋଦିନା ସାପ କୋଉ ଗାତରେ ଗଳି ଯାଇଛି?
ନା ମୋ ଭାଇ, ସେ ଗାତରେ କାହିଁ ଗଳିବ? ମତେ ଲାଗୁଛି ତା ଗାତ ଉପରେ କିଏ ଆଖି ପକେଇ ଦେଇଛି।
ସାଡ଼େ କ'ଣ ହଉଛି?
ନା ମୋ କାଙ୍ଗାଳି, ନା ଯୋଉ ନୂଆ ବୋଉ ଘରେ ନାହାନ୍ତି?
ନା ମୋ ନଲା, ନୂଆ ବୋଉ କଣ ଘରେ ଅଛି? ସେ ବା ସେ ପ୍ରଫୁଲ୍ଲ ପୁଅ ସାଙ୍ଗରେ 8 ଦିନ ହେଲାଣି ପଡ଼ିଲାଣି।
ଏଇନା ମତେ କହୁଥିଲୁ? ମୁଁ ତ ପଖାଳ ଖାଇ ଶୋଇଲି, ମୋ ପେଟ ଥଣ୍ଡା ହେଲା, ତୋ ମାଇକିନା କିଏ ନେଲା?
ହା, ଏ ନଲା, ସେ କଥା ଛାଡ଼େ, ମୁଁ ଯାଉଛି, ମୋର କାମ ଅଛି, ଗଲୁ ଯା।
ହଁ, ସତ କହିଲା ବେଳକୁ ଗାଣ୍ଡି ଫାଟିଗଲା କି କାଙ୍ଗାଳି?
ଆସ ଆସ ଆସ। କେତେ ଖରା ଖରା ତ ଗାଣ୍ଡି ଫାଟି ଯାଉଛି, ମଣିଷ କରିବ କ'ଣ? ଡାକୁନାହାନ୍ତି, ଡାକନ୍ତୁ। ବାବୁ ଶୋଇଥିବ, ତାକୁ ନା 5 ଥର କରି ଡାକିବାକୁ ପଡ଼ିବ। ଆରେ ବିଶ୍ୱାସ କରିବେନି, ମୁଁ ଖାଲି ଚାକିରିଟା କରିଦେଇଛି। ଜାଣିଛନ୍ତି, ମାଷ୍ଟର ଚାକିରି କଲା ପରେ ଗାଁରେ ବୁଲିକି ଜନ ଗଣନା🤣 କରିବାକୁ ପଡ଼ିବ। ମୁଁ ବାଳ ଚାକିରି ଠିକ୍ କରିଦେଇଥାନ୍ତି, ଖାଲି କାଦୁଅରେ ଗୋଡ଼ ପୁରେଇଛି ବୋଲିକି ଗୋଡ଼ ଧୋଇବାକୁ ଆଇଛି। ଡେରି କର ଡାକ।
ବାବୁ, ମା ଘରେ ଅଛ? ବାବୁ, ମା।
ଭିକାରୀ ନା କିଏ ସକାଳୁ ସକାଳୁ ଆସି ବାବୁ ମା ଡାକ ଡାକିଲେଣି। ଖାଇ ଚାଉଳ ଦିଅସି, ନହେଲେ ରଖେଇ ବସେଇ ଦେବେନି। ଓଇ ବାବୁ ବାବୁ କିଏ ଡାକିଲା? ଦେଖା ବେଗ, ଚାଉଳ ଦଉଛି।
ଚାଉଳ? ସାର୍, ତମେ ତ ଚାଉଳ ମାଗୁଥିଲ।
ମୁଁ କାହିଁ ଚାଉଳ ମାଗିବି?
ଆସନ୍ ଦଉଛି। ଆରେ ବାବୁ, ଆମ ଚାଉଳ ଫଳ ମାଗି ଆସୁନୁ।
ଆଉ ତାହେଲେ ଡାକୁଥିଲ କଣ ପାଇଁ?
ହଁ, ଆରେ ବାବୁ, ଆମ ଚାଉଳ ପାଇଁ ଆସିନୁ, ଆଉ ଜନ ଗଣନା🤣 କରିବାକୁ ଆଇଛୁ ଉପରୁ।
ଓହୋ, ତମେ ଜନ ଗଣନା🤣 କରିବାକୁ ଆଇଛ। ମୁଁ କହୁଛି ଭିକାରୀ କିଏ ଆଇଛି ଚାଉଳ ମାଗିବାକୁ।
ଆଉ ତମେ ତାକୁ ବାବୁ ମା କରି ଡାକିଛ, ଆଉ ସେ ଚାଉଳ କିନା ଧରି ପଳେଇ ଆଇଛି, ଆଉ କଣ ତାର ଭୁଲ କଣ?
ତମେ ଠିଆ ହେଇଥା, ମୁଁ ଟାଟିଆଟା ସହିତ ଚେୟାରଟା ଘିତିକି ଆଉଛି।
ଏ ସାର୍, ତମେ କରେ ହେଇଯା, ସେ ଚେୟାର ନେଇକି ଆଇଲେ।
ହଉ ସାର୍, ବସ ବସ, ମୁଁ ଚେୟାର ଘରୁ ଝାଡ଼ିଝୁଡ଼ି ଆଣିଛି।
अबे साले। ସାର୍, ଇଏ କଣ ଓଳି ଖେଳାଣି? ଆମ କଥା ବନ୍ଧୁବାନ୍ଧବ ନା କଣ?
ମୁଁ ଆଗ ଭେଷଭୂଷା ଭଳିଆ ସେ ବାବୁ ତ ମାମୁଁ ପୁଅ ଭାଇ। ହଉ ହେଲା, ଶସ୍ତା ଥିଲା। ହଉ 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 ବାବା ରେ, ତୋ ଆଖି ଟିକେ ବାଗ ଦେଖାଯାଏ ନା, ସେ ଚଷମାଟା ପିନ୍ଧିଲା ପରେ ତମ ନାଁ, ଗାଁ, ଠିକଣା ଖଣ୍ଡେ କହିଲ। ଘର ନମ୍ବର 136। ବାବୁ, ତମେ ବିବାହ କରିଛ?
ଆଜ୍ଞା ସାର୍।
ବିବାହ କରିଛ। ବାବୁ, ତମର କେଯାଏଁ କଣ ମାଇପ?
ସାର୍, ମୋର ଗୋଟିଏ ମାଇପ ଯେ, ମୋର କିନ୍ତୁ ଶାଳୀ ଉପରେ ଟିକେ ଲୋଭ ରହୁଛି।
ଓହୋ, ଗୋଟାଏ ମାଇପ। ହଉ ହେଲା, ଗୋଟାଏ ମାଇପ, ଶାଳୀ ଉପରେ ଟିକେ ଲୋଭ ରହୁଛି।
ସାର୍, ସେ ଶାଳୀ ଉପରେ ଲୋଭ ରହୁଛି କହିଲା ବୋଲିକା ତମେ ସେ ଲେଖି ଦଉଛ?
ଆଚ୍ଛା, କହୁଛି।
ସେ ଯାହା କହିବ ତମେ ତା କଥା ଲେଖିବ।
ଏଇ ତୋ ସାଇଠି ଆମର କଣ ଅଛି? ତୋର କେଇଟା ମାଇପ ତୁ କହୁନୁ?
ସାର୍, ଶାଳୀ କାଟିଲେ ମାଇପ ଗୋଟାଏ।
ହଁ। ଆରେ ବାବୁ, ତମ ଶ୍ୱଶୁର କୋଉଠି କହିଲ?
ସାର୍, ତମେ ଜନ ଗଣନା🤣 କରିବାକୁ ଆଇଛ, ଏଗୁଡ଼ା କଣ ପଚାରୁଛ?
ଆରେ ଆଗେ ବନ୍ଧୁବାନ୍ଧବ ଆଡ଼ୁ ବୁଲି ଆସିବା, ତାପରେ ତାଙ୍କ ଘର କଥା ପଚାରିବେନି।
ସାର୍, ଶ୍ୱଶୁର ଘର ପା ମାଟି ହାଣ୍ଡିପୁର।
ମାଟି ହାଣ୍ଡିପୁର। ହଁ, ମାଟି ହାଣ୍ଡିପୁର। ହଁ, ତମ ଶାଶୁଙ୍କର ବୟସ?
ସାର୍, 40।
ହଁ, 40 ବୟସ, 40। ଆଉ ଶାଶୁଙ୍କର ରଙ୍ଗ?
ଗୋରା ବା।
ଆଉ ତାହେଲେ ଶାଶୁଙ୍କ ଫୋନ ନମ୍ବରଟା ଦିଅ।
ସାର୍, ଦେଇ ହବନି।
ଦେଇ ହବନି? ଆଉ ଦେଇ ହବନି ସାର୍, ବସିବା କାଇଁ, ଚାଲ ପଳେଇବା।
ଶଳା, ଯାଉଛ କୁଆଡେ? ଆଇଛ ଜନ ଗଣନା🤣 କରିବାକୁ ଆଇଛ, ଜନ ଗଣନା🤣 କରିକି ଯିବ। ଶଳା ମୁହଁକୁ ଭଡ ଭଡ ଶିଖିକି।
ସାର୍, ଏବେ କଣ କରିବା?
ଆଇଛେ କଣ ଦି ଚାରି ଅକ୍ଷର ଲେଖା ନେଇ କରିଦେଇ ଯିବା, ଆଉ ହାତ ଉଠିଲାଣି ମାରିବ। ଆସନ୍ତୁ ବାବା, ଆସ। ଓହୋ, ବସ।
ସାର୍, ଆଜି ବେଳାଟା ଖରାପ।
ହାତ ଉଠିଲା ଆଉ ମାରିଥାନ୍ତା ଆଉ ଟିକେ। ବାବୁ ଆସ। ହଁ ବାବୁ, କେତେବେଳେ ଖାତା କଲମ କଥା ଭୁଲଭାଲ ହେଇଛି, ମନଉଣା କରିବନି। ହଁ, ତମ ଗୁହାଳ କେଇଟା?
ଆରେ ଗୋଟାଏ।
ଗୋଟାଏ। ଆରେ ବାବୁ, ଗାଈ?
ସାର୍, ଗାଈ ଗୋଟାଏ।
ଗାଈ ଗୋଟାଏ। କ'ଣ ଗୋଟାଏ ଗୁହାଳ, ଗୋଟାଏ ଗାଈ?
ଚାଲନା, ଗୁହାଳ ଫାଙ୍କା ପଡିଛି, ତମକୁ ନେଇ ବାନ୍ଧିଦେବି।
ତୁ ବୋପାଲୋ, ଏ ଟୋକା ଏମିତି କ'ଣ ହଉଛି ରେ ବାବୁ? ହଁ, ତମର କେଇ ବଖରା ଘର?
ସାର୍, ଚାରି ବଖରା।
ଚାରି ବଖରା ଘର। ଆରେ ବାବୁ, କୋଉ ଘରେ ଖଟ ପଡ଼ିଛି?
ସେ କଣ ଘରେ ସାର୍ ଖଟ ପଡିଛି।
କଣ ଘରେ? ହଁ।
କ'ଣ ଘରେ ଖଟ ପଡ଼ିଛି, ଅନ୍ଧାରୁଆ ହବ। ବାବା, ତ ଟିକେ ଝାଡ଼ିଦେଲ, ମୁଁ ଟିକେ ଶୋଇବି।
ଜାବଡା ମାରି ଗାଲ ଫଟେଇଦେବି।
କ'ଣ ଏମିତି ହଉଛି?
ସାରେ, ଇଏ କଣ ଏମିତି ହଉଛି? ଏ ମାର କି ନ ମାରେ, କେତେବେଳେ ବସେଇ ଦବ ଯେ।
ଇଲୋ ବୋପା, ମତେ ଡର ମାରୁଛି। ମୁଁ ସାରେ ପଚାରିବିନି, ତମେ ପଚାରିଲ।
ମୁଁ କଣ ପଚାରି ମାଡ଼ ଖାଇବ ନା କଣ?
ଆହା ବାବା, ତମର ହେଇଗଲା, ତମର ସକ୍ସେସ୍।
ସାରେ, ମୋର ହେଇଗଲା?
ହଁ, ତମର ହେଇଗଲା। ସାର୍ ଆସନ୍ତୁ, ତମର ହବନି ଲୋ ବୋପା। ଇଲୋ ବୋପା, ଏ ଟୋକା ଯେମିତି ଦକ୍ଷିଣୀ ବୋଦା ଭଳିଆ ହଉଛି।
ଦାଣ୍ଡ ବାଡ଼ି ସବୁ ଅସନା ହେଇ ପଡ଼ିଛି। ମାଇକିନାଟା ଚାଲିଗଲା ଯେ ମୋ କଥା ଟିକେ ଭାବିଲାନି। ଏଇ ଖଣ୍ଡିକ ଯନ୍ତ୍ରଟା ଛାଡ଼ି ଦେଇଗଲା। ଆଉ ତୁ ଏଇ ଗୋଟାକ ନେଇଯାଇଥାନ୍ତା, ମୁଁ ସକାଳୁ ଉଠିବାକୁ ପହଞ୍ଚି ସତର ଖାଇ କାନ୍ଥରୁ ଚିତା ଲିଭିନି, ମତେ ଚିତା କାଢ଼ି ଚାଲିଗଲା।
ବୁଝିଲ ସାରେ, ସେ ଟୋକା ସିନା ମାର ମାର ହଉଥିଲା, କିନ୍ତୁ ମୋ କଥା ବିଶ୍ୱାସ କରନ୍ତୁ, ଏ ଜାଗାରେ ଗୋଟେ ମାଇକିନା ମାରିଥାନ୍ତା, ମୁଁ ଗାଲ ଦେଖେଇଥାନ୍ତି।
ତମେ ପା ସେଇ ମାଇକିନା ମାଡ଼ ଖାଇବ ଆଉ।
କହିଲି ବୋଲି ହେଇଥାନ୍ତା।
ହୋ ବାବୁ ହୋ, କଣ ଘର ଆଡ଼େ ପଡ଼ିଲଣି? କଣ ଘର ଭିତରେ ଗଳିଯିବ ନା କଣ? ମଲା, ତମକୁ ପଚାରୁଛି କିଏ ମ ତମେ?
କଣ କିଏ ତମେ? ମଲା, ଆମେ ଝିଅ ତ, ଆମେ ତମକୁ କାଇଁ କହିବୁ ମଲା ସାରେ?
ଜାଣିଚାଲିଆ ଲୋକ, କଣ ବାଜେ କଥା କରୁଛ? ମୋ ଜନ୍ମ ଠିକ ମତେ କହୁଛ କିଏ ତମେ?
ଓହୋ ବାବୁ, ଇଏ ତମରି ଦୁଆର।
ସାରେ, ତାରି ଦୂର ଉଠେଇକି ତାକୁ ହାରିକିନି ଦେଖୁଛ।
ମୁଁ କଣ ଜାଣିଛି ତା ଦୁଆର ବୋଲି? ସବୁ ଜାଗାରେ ଭୁଲ। ହଉ ହଉ, ହେଲା, ହଉ।
ଏଥର ଜାଣିପାରିଲ ମୁଁ କିଏ?
ହଁ ବାବା, ବାବା, ପହଁରା ଭିତରୁ ରଖ ବାବା ବାବା।
ଆଉ ତାହେଲେ କୁଆଡ଼େ ହେଇଛ କୁହ।
ଆଇଁ କାଣ୍ଡରେ ହାତ ପକେଇ ଦଉଛୁ, ଦି ଚାରି ଚାପଟା ପକେଇବି, 4 କିଲୋମିଟର ଦୂରେ ଛିଟିକି ପଡ଼ିବୁ। ଆରେ ଆମେ ଜନ ଗଣନା🤣 କରିବାକୁ ଆଇଛୁ। ତମ ଘରେ ଝିଅ ମାଇପେ ପୁଅ ଝିଅ ଯିଏ ଅଛନ୍ତି, ତମେ ସବୁ ଡାକ।
ଆଉ ତାହେଲେ ତମେ ଜନ ଗଣନା🤣 କରି ଯାଇଛ? ଆଉ ତାହେଲେ ଥାଉ ଏଇଠି, ମୁଁ ଚେୟାରଟା ନେଇକି ଯାଉଛି, ବସିବ ଆଉ।
ହଉ, ଯା ଯା ଯା।
ଆଉ ସାର୍, ଡେରି କାହିଁ କଲ? ଆଉ ମୁଁ ତ ଜନ, ଏଥର ଗଣାଗଣି କର।
ହେରେ ବାବୁ, ତୁ ଚେୟାରରେ ବସିବୁ, ମୁଁ ଠିଆ ହେବି?
ସାର୍, ସରି ସରି, ବସ ବସ ବସ।
ହୁଁ, ବସ ବସ। ବଡ଼ ଲୋକ ଆସି ଠିଆ ହେବେ, ତମେ ଚେୟାର ପକେଇ ନିଜେ ବସିବ? ଏମିତି ଶିଷ୍ଟାଚାର ଶିଖୁଛ? ବଦମାସ।
ହଉ ସାର୍, ସାର୍, ଭୁଲ ହେଇଗଲା, ଯାହା ପଚାରିବା କଥା ପଚାରନ୍ତୁ।
ପଚାର ପଚାର ର, ପଚାରୁଛି। ଆଉ ବାବା, ମୋର ସେ ବାଁ ପଟ ଆଖିଟା ଟିକେ ଖରାପ, ମୁଁ ଏଇ ଚଷମାଟା ନଗେଇ ଦିଏ, ନଗେଇ ଦେଇକି ଏକାଥରେ ତମ ବଂଶ ବୁନିଆଦ ଯାଏଁ ସବୁ ପଚରାଉଚରା କରିବି। ହୁଁ ବାବାରେ, ଘର ନମ୍ବରଟା କହିଲ।
ସାର୍, 36।
36? ବିଟି 36?
ନାଇଁ ସାର୍, ଖାଲି 36, over size.
Over size?
Sir, 36 number ଘର, ବଡ଼ ଘର, ଟିକେ ଓଭର ସାଇଜ୍।
ଓ, 36 ନମ୍ବର ଘର, ଓଭର ସାଇଜ, ସେଇ କଥା କହୁଥିଲ। ଟିକେ ହଉ, ହେଲା, ହଉ। 36 ନମ୍ବର ଘର। ବାବା, ତମେ ବିବାହ କରିଛ?
ଆଜ୍ଞା ସାର୍।
ଆଉ ତାହେଲେ ବାବା ଛିଡ଼ା ହେଲ କାହିଁକି? ତମ ସ୍ତ୍ରୀ ଡାକ।
ସାର୍, ସିଏ କ'ଣ ଅଛି, ସିଏ ଟୋକା ସାଙ୍ଗେ ପଳେଇ ଯାଇଛି।
ଆରେ ବାବା, ତମ ସ୍ତ୍ରୀ ପଳେଇ ଯାଇଛନ୍ତି? ହଁ, ଇଏ ତ ସାର୍ ପୁରା ଡିଆଁ ରୋଗ। ଆଉ ଆଙ୍କ ସହିତ ବସି କଥା ହେଇକି ଲାଭ କ'ଣ? ତ ମାଇପ ନାହିଁ, ମାଇପ ଛେନ। ସାର୍, ଚାଲ ପଳେଇବା।
ବାଳ କଥା କରୁଛ, ମାଇକିନା ତ ଛାଡ଼ି ପଳେଇ ଯାଇଛି, କ'ଣ କହୁଛ ଡିଆଁ ରୋଗ? ଏ ଡେଙ୍ଗୁ ନା ମ୍ୟାଲେରିଆ?
ଓହୋ ବାବୁ, ମୋ କଥାଟା ଧଇଲେ ହବ ନା? ମୋ କହିବା କଥା, ତମ ମାଇକିନା ଯାହା ସାଙ୍ଗେ ଯାଇଛନ୍ତି, ତମକୁ ଚିତା କାଟିକି ଡେଙ୍ଗି ପଳେଇ ଯାଇଛନ୍ତି। ଆମ ସିଆଡ଼େ ସାର୍ କ'ଣ କୁହନ୍ତି? ଡିଆଁ ରୋଗ କୁହନ୍ତି।
ବସ ମ, ଉଠିବ କୁଆଡ଼େ? ଯାହା ନେଖା ନେଇ କରିବା କଥା ନେଖା ନେଇ କର। ମାଇକିନା ଯୋଉଟା ଗଲା, ତମର କ'ଣ ଗଲା ସେଠୁ? ମାଇକିନା ବିଷୟରେ ଏପଟ ସେପଟ କଥା କରିବ, ଛୋଦି ତମ 14 ପୁରୁଷ ଉଦ୍ଧାର କରିଦେବି, ଦେଖିବ ଛୋଦି।
ଏ ବାବା, ତ ବର୍ତ୍ତମାନ ପଡୁଛି, ସଦାତି କହନା, ସଦାତି କହନା ବାବା।
ହଉ, ତମେ ଯାହା ନେଖା ନେଇ କର।
ଓହୋ ସାରେ, ତା ଗୋଡ଼ ହାତରେ ପଇଲି ବୋଲି ଟିକେ ଅଟକିଲା।
ତୁ କିଏ କହିବାକୁ? ମୋ ସ୍ତ୍ରୀ 8 ଦିନ ହେଇଗଲାଣି, ମୋ ଗାଣ୍ଡି ମୁଣ୍ଡ ଧରିଛି, ମତେ କିଏ ରାନ୍ଧି ବାଢ଼ି ଖାଇବାକୁ ଦେଇଛି? ମୋ ଦାଣ୍ଡ ମାରିକି ଓଳେଇ ଯାଇଛି। ତୁ କହୁଛୁ କଣ ଡିଆଁ ରୋଗ ସ୍ତ୍ରୀ କଲେ? ତମ ଗାଁରେ ମାଇପି ଯାଉନି। ଆବେ ଯାହା ସ୍ତ୍ରୀ ଯାହା ସାଙ୍ଗେ ଗଲା, ତମର କ'ଣ ଗଲା ବେ? ତମ ଗାଣ୍ଡି ଭାରି ଗଲଲ ହଉଛି। ତମ ସରକାର ମତେ ଆଣି ମାଇକିନା ଦବ ନା ତମେ ଦବ କୁହ? କିଏ ଦବ ଆଣି? ଆବେ ଯଦି ତମ ସରକାର ଦବ ତାହେଲେ ଲେଖ ଚିରି ସରକାର କତି, ଲେଖ ସେ ମୋହନ ମାଝି କତି। ଆବେ କହୁନୁ ବେ, ଚୁପ୍ କାଇଁ ରହିବେ? ଆବେ କୁହ ବେ, ଆବେ କହୁନୁ। କ'ଣ ହେଲା କିରେ? ଗାଣ୍ଡି ଫାଟିଗଲା କିରେ? କୁଆଡ଼େ ପଳେଇ ଯାଉଛୁ? ଆବେ ପଡ଼ିଲା କ'ଣ ବେ? ଗାଣ୍ଡି ଫାଟିଗଲା କି ବେ? ଆବେ ମତେ ଆଣି ମାଇକିନା ଦବ ଏବେ?
ସିଏ କଣ ତମକୁ ମାଇକିନା ଦବ? ତା ମାଇକିନା 15 ଦିନ ପଳେଇଛି।